ନିୟମିତ ଖାଆନ୍ତୁ କଞ୍ଚା କଦଳୀ, ଜାଣନ୍ତୁ କ'ଣ ରହିଛି ଫାଇଦା। ଏହିସବୁ ରୋଗରୁ ମିଳିଥାଏ ଆଶ୍ୱସ୍ତି। କଞ୍ଚା ତଥା ପାଚିଲା କଦଳୀ ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗିଥାଏ। ଏଥିରେ ଅନେକ ଲାଭକାରୀ ଗୁଣ ମଧ୍ୟ ରହିଛି। ଖାଲି କଦଳୀ ନୁହେଁ, କଦଳୀ ଚୋପାରେ ମଧ୍ୟ ଅନେକ ଗୁଣ ରହିଛି, ଯାହାକୁ ଖାଇବା ସହିତ ଶରୀରର ତ୍ୱଚା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। କଞ୍ଚା କଦଳୀ ସବୁଜ ଦେଖାଯାଏ। ଏଥିରେ ଅନେକ ଗୁଣ ଅଛି, ଯେପରିକି fibre, vitamin C, vitamin B6, provitamin A, potassium, phosphorus, magnesium, zinc, ଯାହାକି ଶରୀର ପାଇଁ ଅତି ଲାଭଜନକ। ତେବେ ଆଜି ଆମେ ଆପଣଙ୍କୁ କଞ୍ଚା କଦଳୀର ଚମତ୍କାରୀ ଗୁଣ ବିଷୟରେ କହିବୁ, ଯାହାକୁ ଜାଣିବା ପରେ ଆପଣ ପାଚିଲା କଦଳୀ ସହ କଞ୍ଚା କଦଳୀ ମଧ୍ୟ ଖାଇବା ଆରମ୍ଭ କରିଦେବେ। କଞ୍ଚା କଦଳୀ ହେଉଛି ଯାହାକି ପଟାସିୟମର ଏକ ଭଣ୍ଡାର। ଏହା କେବଳ ଶରୀର ପ୍ରତିରକ୍ଷା ପ୍ରଣାଳୀକୁ ଶକ୍ତିଶାଳୀ କରେ ନାହିଁ, ବରଂ ଶରୀରକୁ ଦିନସାରା ଶକ୍ତିଶାଳୀ କରିଥାଏ। ଏଥିରେ ଥିବା ଭିଟାମିନ୍ B6, vitamin C କୋଷଗୁଡ଼ିକୁ ସ୍ୱାସ୍ଥ୍ୟ ପାଇଁ ପୋଷଣ କରିବାରେ ସାହାଯ୍ୟ କରେ। କଞ୍ଚା କଦଳୀ ଖାଇଲେ ଶରୀରର ମେଦ ହ୍ରାସ ପାଇଥାଏ। ଏଥିରେ ଫାଇବର ଥାଏ, ଯାହା ଏକ୍ସଟ୍ରା ଫ୍ୟାଟ୍ ସେଲ୍ଗୁଡ଼ିକୁ ନଷ୍ଟ କରିଦିଏ। ସେହିପରି ପାଚିଲା କଦଳୀର ଅନେକ ଉପକାର ବିଷୟରେ ଆପଣ ଜାଣିଥିବେ ଏବଂ ଆପଣ ପ୍ରତିଦିନ ଏକ କଦଳୀ ମଧ୍ୟ ଖାଇପାରନ୍ତି କିମ୍ବା କଦଳୀରେ ସେକ୍ ପ୍ରସ୍ତୁତ କରି ପିଅନ୍ତୁ। ପାଚିଲା କଦଳୀକୁ ଉତ୍ସାହର ସହିତ ଖାଉଥିବା ବେଳେ କଞ୍ଚା କଦଳୀ କେବଳ ପନିପରିବା ଏବଂ ଭଜା ତରକାରୀ ତିଆରିରେ ବ୍ୟବହୃତ ହୁଏ। ସାଧାରଣ କହିବାକୁ ଗଲେ କିଛି ଲୋକ କଞ୍ଚା କଦଳୀର ଫାଇଦା ବିଷୟରେ ଜାଣନ୍ତି ନାହିଁ, ତେଣୁ ସେମାନେ କଞ୍ଚା କଦଳୀ ଖାଇବାକୁ ପସନ୍ଦ କରନ୍ତି ନାହିଁ। କଞ୍ଚା କଦଳୀ ଶରୀରର ମେଦ ହ୍ରାସ କରିବା ସହ ଭୋକ ମଧ୍ୟ କମାଇଥାଏ। ଏଥିରେ ଥିବା ଫାଇବର ଓ ଅନ୍ୟ ପୋଷକ ତତ୍ତ୍ୱ ଭୋକକୁ ନିୟନ୍ତ୍ରଣ କରିଥାଏ। ଯଦି ଆପଣ ଡାଇବେଟିସ୍ ବା ମଧୁମେହ ରୋଗର ପ୍ରାଥମିକ ସ୍ତରରେ ଅଛନ୍ତି, ତାହେଲେ କଞ୍ଚା କଦଳୀ ଖାଆନ୍ତୁ। ଏହା ରକ୍ତରେ ସୁଗାରର ମାତ୍ରା କମ୍ କରିଥାଏ। କଞ୍ଚା କଦଳୀ ହଜମ ପ୍ରକ୍ରିୟାକୁ ଭଲ ରଖେ। ପ୍ରତିଦିନ କଞ୍ଚା କଦଳୀ ଖାଇଲେ ପାଚନ କ୍ରିୟାରେ ସୁଧାର ଆସେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।